ପଞ୍ଚାୟତ ନିର୍ବାଚନରେ କେବେ ହାରିନଥିବା ପ୍ରାର୍ଥୀ ହେଉଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଲକ୍ଷ୍ମୀଧର ସାହୁ। 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଲକ୍ଷ୍ମୀଧର। ସେ 1992 ମସିହାରୁ ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ହୋଇଛନ୍ତି। ସବୁଠୁ ବଡ଼ କଥା ହେଲା, ସେ କେବେ ନିର୍ବାଚନରେ ହାରିନାହାନ୍ତି। ଦୁଇଥର କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ଆଉ ଚଳିତ ଥର ତ୍ରିସ୍ତରୀୟ ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଭାବରେ ଜିଲ୍ଲା ପରିଷଦ ପଦ ପାଇଁ ଲଢ଼ୁଛନ୍ତି ଲକ୍ଷ୍ମୀଧର।
ମୁଖ୍ୟମନ୍ତ୍ରୀ, ଦଳୀୟ ସୁପ୍ରିମ ଏବଂ ଆମର ପ୍ରିୟ ନେତା ସଞ୍ଜୟ କୁମାର ଦାସ ବର୍ମା ମହୋଦୟ ମୋତେ ଜିଲ୍ଲା ପରିଷଦ ଲଢ଼ିବାକୁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି, ବଧେଇ ଜଣାଉଛି ଏବଂ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପ୍ରତି ରହିଛି ଏବଂ ରହିଥିବ ବୋଲି ମୁଁ ଆଶା କରୁଛି। ସେଇ ମୁଦା ନେଇକରି ମୁଁ ଆଜି ଲଢ଼ିବାକୁ ଯାଉଛି। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି ଆଶା କରୁଛି।
ପଞ୍ଚାୟତ ନିର୍ବାଚନରେ କେବେ ହାରିନଥିବା ପ୍ରାର୍ଥୀ ହେଉଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଲକ୍ଷ୍ମୀଧର ସାହୁ। 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଲକ୍ଷ୍ମୀଧର। ସେ 1992 ମସିହାରୁ ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ହୋଇଛନ୍ତି। ସବୁଠୁ ବଡ଼ କଥା ହେଲା, ସେ କେବେ ନିର୍ବାଚନରେ ହାରିନାହାନ୍ତି। ଦୁଇଥର କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ଆଉ ଚଳିତ ଥର ତ୍ରିସ୍ତରୀୟ ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଭାବରେ ଜିଲ୍ଲା ପରିଷଦ ପଦ ପାଇଁ ଲଢ଼ୁଛନ୍ତି ଲକ୍ଷ୍ମୀଧର।